ହେଲା ମଧ୍ୟ, କିନ୍ତୁ ଏ ଅନୁସାରେ ପ୍ରସ୍ତୁତି ସୁଦ୍ଧା ବନ୍ୟା ହୋଇନାହିଁ। କାରଣ ମୁଁ ବି କାଲି ପୁରା ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିକି ଦେଖିକି ଆସିଲି। କାଁ ଭାଁ ଗୋଟେ ଦୁଇଟି ଜାଗାରେ ଖାଇବା ପିଇବା ବ୍ୟବସ୍ଥା ହେଇଛି, ଏମିତି ବି ନାହିଁ। କିନ୍ତୁ ବହୁ ଗାଁ 322, ସରକାରୀ ହିସାବରେ କହୁଛନ୍ତି 322ରୁ ଅଧିକ ଗାଁ। ଆପଣଙ୍କର ଖବର ଥିବ ଯେ ମୟୂରଭଞ୍ଜ, କେଉଁଝର ସେଇ ପାଖ ଅଞ୍ଚଳରେ ପ୍ରବଳ ଭାବରେ ବର୍ଷା ହେଇଛି, ଯାହାଫଳରେ ବୈତରଣୀ, ସାଳନ୍ଦୀ, ବୁଢ଼ାବଳଙ୍ଗ, ଜରକା ଇତ୍ୟାଦି। ନର୍ମାଲି କ'ଣ ହୁଏ, ବାଲେଶ୍ୱର ଜିଲ୍ଲାରେ ନର୍ଥ ବାଲେଶ୍ୱରରେ ବନ୍ୟାଟା ଜୋର, କିନ୍ତୁ ଯେତେବେଳେ ନର୍ଥ ବାଲେଶ୍ୱରରେ ବନ୍ୟାଟି ରହିକି ବାଲେଶ୍ୱର ନିୟର ଅଞ୍ଚଳରେ ଜୋରରେ ବନ୍ୟାଟି ହୁଏ। ସେଥିପାଇଁ ସରକାରୀ ପ୍ରସ୍ତୁତି ଖୁବ୍ ଜୋରଦାର ହେଇନାହିଁ। ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ପହଞ୍ଚି ପାରିନାହିଁ। କେହି କେହି ପଲିଟିକାଲ ପାର୍ଟି ଉଦ୍ୟମ କରିଛନ୍ତି ପହଞ୍ଚିବା ପାଇଁ, ସେ ବି ମଧ୍ୟ ଯଥେଷ୍ଟ ନୁହଁ। ବୈତରଣୀ ସିଷ୍ଟମ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାଲି ସରକାରଙ୍କ ତରଫରୁ କଫର ଡ୍ୟାମକୁ ନିଜେ ଭାଙ୍ଗି ଦେଇଛି। ଆଜି, କାଲି ନୁହଁ, ଆଜି ସକାଳ 9ଟା ବେଳେ ଭାଙ୍ଗି ଦେଇଛି। ସିଏ ଭାଙ୍ଗିଦେଲା ଫଳରେ ସେଠି ପ୍ରାୟ 1000 କ୍ୟୁସେକ୍ ପାଣି ବାହାରିଲା। ସେ 12 ଘଣ୍ଟା ଭିତରେ ଆନନ୍ଦପୁରରେ ପହଞ୍ଚିଲା। ତେଣୁ ଆଜି ଯେଉଁ ବନ୍ୟାଟି ଭଦ୍ରକ, ଯାଜପୁର ଜିଲ୍ଲାରେ ହେଇଛି, ତାହା ମଧ୍ୟ ବଢ଼ିବାର ସମ୍ଭାବନା ଯଥେଷ୍ଟ। କାଲି ରାତି ଯଦି ଆପଣ ଟିଭି ଶୁଣିଥିବେ, IMD forecast କରିଛି ଯେ ସାଉଥ ଅଫ୍ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପ୍ରବଳ ବନ୍ୟା ହେବାର ଆଶଙ୍କା ରହିଛି। ଯଦି ସାଉଥ ଅଫ୍ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବର୍ଷା ହେଲା, ତାହେଲେ ଧରି ନିଅନ୍ତୁ, ଯଦି ସତ ଏଟା ହେଲା, ତାହେଲେ ଧରି ନିଅନ୍ତୁ ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ ଏ ତିନିଟା ମଧ୍ୟରେ ବନ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ଆଫେକ୍ଟେଡ଼ ବନ୍ୟା ହେଇନି। ତାହା କହିଲେ ଯେ 9 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ଭୁବନେଶ୍ୱର ଯାଉଛି ଏବଂ 120, 130 ଫୁଟ ହେଲା ହାଇଡ୍ରାମର ଦିନକୁ 630, 630ରୁ ସରକାରୀ ଭାବରେ କହୁଛନ୍ତି 620 ମଧ୍ୟ ଅଛି ବୋଲି। କେତେ ସତ କହିପାରିବିନି। ଯଦି ଛତିଶଗଡ଼ ସାଉଥରେ ବର୍ଷା ହୁଏ, ତାହେଲେ ସେ ପାଣି ସବୁ ମହାନଦୀକୁ ଆସିବ। ଯଦି ସାଉଥ ଅଫ୍ ଝାଡ଼ଖଣ୍ଡରେ ବର୍ଷା ହୁଏ, ତାହେଲେ ସେ ପାଣି ସବୁ ବ୍ରାହ୍ମଣୀ, ସୁବର୍ଣ୍ଣରେଖାକୁ ଯିବ। ତାହେଲେ ଏଇ ଯେଉଁଗୁଡ଼ା ଆଫେକ୍ଟେଡ଼ ହେଇନି ବାଇ ମହାନଦୀ, ବ୍ରାହ୍ମଣୀ ଆଣ୍ଡ ସୁବର୍ଣ୍ଣରେଖା, ତାହେଲେ ସେଥିରେ ମଧ୍ୟ ବନ୍ୟା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଦୁଇଟି ଜିନିଷ ବିଚାର କରିବା କଥା ଯେ ଆଗରୁ IMD forecast କରିବା ଦ୍ୱାରା ଯେଉଁ ପ୍ରିକସନାରୀ ମେଜର ନେବା କଥା ଯେଉଁ ଜିଲ୍ଲାମାନଙ୍କରେ, 6 7ଟା ଜିଲ୍ଲାରେ, ତାହା ନିଆଗଲା ନାହିଁ। ବର୍ତ୍ତମାନ ମଧ୍ୟ ଯଦି ମହାନଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀରେ ବନ୍ୟା ଆସିଯାଏ, ଏଇ ଫୋରକାଷ୍ଟ ଯଦି IMDର ଫୋରକାଷ୍ଟ ସତ ହୁଏ, ତାହେଲେ ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ବନ୍ୟାର ସମ୍ଭାବନା ଅଛି। ତାକୁ ମୁକାବିଲା କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ କହୁଥିଲେ, ବିଭିନ୍ନ ସମୟରେ ବିଭିନ୍ନ ଫିଗର ଦିଆହେଉଛି। ତାପରେ ସେଠି ମାନସିକ ପ୍ରସ୍ତୁତି ନାହିଁ, ସରକାର କଥା ପ୍ରସ୍ତୁତି ନାହିଁ। କେତେବେଳେ 2 ଲକ୍ଷ କହୁଛନ୍ତି, କେତେବେଳେ 5 ଲକ୍ଷ କହୁଛନ୍ତି, କେତେବେଳେ କେତେ ଲକ୍ଷ କହୁଛନ୍ତି, କେତେବେଳେ 3 ଲକ୍ଷ 99 କହୁଛନ୍ତି। ତେଣୁ ସରକାରୀ ସ୍ତରରେ ମାନସିକ ସ୍ତରରେ ପ୍ରସ୍ତୁତି ନାହିଁ, ପ୍ରିପେୟାର ନାହାନ୍ତି ଏ ବନ୍ୟାକୁ ଫେସ୍। ବନ୍ୟା ତ ହେବ, ବର୍ଷା ହେଲେ ବନ୍ୟା ହେବ, କିନ୍ତୁ ତାକୁ ଜାଣିକି ଶୁଣି ପୁରା 7 ଦିନ 8 ଦିନ ଆଗରୁ ଜାଣିକି ସୁଦ୍ଧା ଯେଉଁ ପ୍ରିପେୟାରନେସ୍ ସରକାରଙ୍କ ତରଫରୁ ହେବା କଥା, ତା ନ ହେବା ଦ୍ୱାରା ଜନସାଧାରଣ।